କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ବିରୋଧରେ କୃଷକଙ୍କ ଆନ୍ଦୋଳନ ଜାରି ରହିଛି। ସମସ୍ତ ଆନ୍ଦୋଳନକାରୀ ସିଙ୍ଘୁ ଓ ଟିକ୍ରି ସୀମାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆନ୍ଦୋଳନ ପରବର୍ତ୍ତୀ ସ୍ଥିତି କ'ଣ ହେବ, ସେ ନେଇ ଆଜି ଦିନ 11ଟାରେ ବୈଠକରେ ନିଷ୍ପତ୍ତି ନିଆଯିବ। ଏଥିରେ ନିଷ୍ପତ୍ତି ନିଆଯିବ ଯେ ଆନ୍ଦୋଳନକାରୀ ସୀମାରେ ରହିବେ ଓ ସୁରକ୍ଷିତ ସ୍ଥାନକୁ ଯିବେ। ସେପଟେ କେନ୍ଦ୍ର ସରକାର ପ୍ରସ୍ତାବ ଉପରେ ଚାଷୀନେତା କହିଛନ୍ତି, ଆଲୋଚନା ପାଇଁ କୌଣସି ସର୍ତ୍ତ ରଖାଯିବା ଉଚିତ ନୁହେଁ। ଗତକାଲି ଏକ ଭିଡିଓ ମେସେଜ ଜାରି କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ, ଚାଷୀଙ୍କର ସବୁ ସମସ୍ୟା ଓ ଦାବି ସମ୍ପର୍କରେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ। ଡିସେମ୍ବର 3ରେ ଆନ୍ଦୋଳନରତ ଚାଷୀଙ୍କ ସହ ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଅମିତ ଶାହା। ଯଦି ଏହା ପୂର୍ବରୁ ଆଲୋଚନା କରିବାକୁ ଚାଷୀ ଚାହାନ୍ତି, ତେବେ ସରକାର ଯେଉଁ ସ୍ଥାନକୁ ଚୂଡ଼ାନ୍ତ କରିଛନ୍ତି ସେଠାରେ ଆନ୍ଦୋଳନ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଚାଷୀଙ୍କ ସହ ଆଲୋଚନା ପାଇଁ କେନ୍ଦ୍ର ପ୍ରସ୍ତୁତ ହେଉଥିବା ବେଳେ ଏପଟେ ଦିଲ୍ଲୀ ସିଙ୍ଘୁ ସୀମାରେ ଜମିବା ଲାଗିଛି ହଜାର ହଜାର ସଂଖ୍ୟକ ଭିଡ଼। କେନ୍ଦ୍ର ସରକାର ନିରଙ୍କାରୀ ଗ୍ରାଉଣ୍ଡରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରଦର୍ଶନ ପାଇଁ ଚାଷୀଙ୍କୁ ଅନୁମତି ଦେଇଥିଲେ ସୁଦ୍ଧା ଏହାକୁ ମାନିବାକୁ ଚାଷୀ ନେତା ନାରାଜ।
आर्टिकल 14 1921 कहता है, कोई भी किसान जथेबंदी, कोई भी इंडिया की जथेबंदी जो किसी की तरह का घोल लड़ रही हो, वो अपना धरना लगा सकता है, मुजाहरा कर सकता है, सड़क रोक सकता है, टैंकी के ऊपर चढ़ सकता है, नारा लगा सकता है, बशर्ते है कि उसके पास पत्थर ना हो, उसके पास डांग ना हो। हमको पकड़ लिया, पकड़ के हमारे आदमियों को लाठीचार्ज मारा किया और वहीं चोट लगाई। यो आदमी है, ये हमारा पहला ट्रैक्टर है।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ଯେଉଁଭଳି ଭାବେ ଦିଲ୍ଲୀରେ ଦିନକୁ ଦିନ ଚାଷୀଙ୍କ ଆନ୍ଦୋଳନ ବର୍ତ୍ତମାନ ସମୟରେ ତେଜିବାରେ ଲାଗିଛି, ଆପଣ ଜାଣିଥିବେ ପଞ୍ଜାବ ଏବଂ ହରିୟାଣାର ଚାଷୀମାନେ ଆସି ବର୍ତ୍ତମାନ ଦିଲ୍ଲୀରେ ଡେରା ପକାଇଛନ୍ତି। ଯାହା କୁହାଯାଉଛି ଆଜି 11ଟାରେ ବୈଠକ ବସିବ, କିନ୍ତୁ ଏହା ପୂର୍ବରୁ ସରକାର ଚାଷୀମାନଙ୍କୁ ଡେଡଲାଇନ୍ ଦେଇଥିଲେ 3 ତାରିଖରେ ଆଲୋଚନା କରିବା ପାଇଁ, କିନ୍ତୁ ଚାଷୀମାନେ ସେ କୌଣସି ସର୍ତ୍ତରେ ଆଲୋଚନା କରିବା ପାଇଁ ନାରାଜ। ଏହାରି ଭିତରେ ଆଜି ବୈଠକ ବସୁଛି। ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ପୁରା ଘଟଣାକୁ ଆପଣ?
ଦେଖନ୍ତୁ, ପ୍ରଥମେ ତ ଚାଷୀଙ୍କୁ ଅଟକାଗଲା, ହରିୟାଣାରେ ଅଟକାଗଲା ଏବଂ ସମସ୍ତ ବାଧା ପ୍ରତିବନ୍ଧକ ଅତିକ୍ରମ କରି ଦିଲ୍ଲୀ ସୀମାନ୍ତରେ ପ୍ରବେଶ କରିଛନ୍ତି ଚାଷୀ ମାନେ, ଆନ୍ଦୋଳନକାରୀ ଚାଷୀ। ପାଖାପାଖି 500 ସଂଗଠନ, ସାରା ଦେଶର 500 ଚାଷୀ ସଂଗଠନ ଏକାଠି ହୋଇଛନ୍ତି ଏବଂ ସେମାନେ ମିଳିତ ଭାବରେ ଆନ୍ଦୋଳନ କରୁଛନ୍ତି। ଏବଂ ଯେତେବେଳେ ଦିଲ୍ଲୀ ସୀମାନ୍ତରେ ପ୍ରବେଶ କରିସାରିଲେ, ସେତେବେଳେ ଦିଲ୍ଲୀ ପୋଲିସ ତାଙ୍କୁ ପ୍ରଥମେ ପାଞ୍ଚଟି ଷ୍ଟାଡିୟମ ମାଗିଥିଲା, ଜେଲ, ଅସ୍ଥାୟୀ ଜେଲ। କିନ୍ତୁ ଦିଲ୍ଲୀ ସରକାର ମନା କରିଥିଲେ ଯେ ଯେହେତୁ ଗଣତାନ୍ତ୍ରିକ ଆନ୍ଦୋଳନ, ଆମେ କୌଣସି ଜେଲରେ ପୁରେଇବୁନି ଚାଷୀମାନଙ୍କୁ। ଶେଷରେ ତାଙ୍କୁ ବୁରାଡିର ନିରଙ୍କାରୀ ମଇଦାନରେ ତାଙ୍କୁ ରଖାଯିବା ପାଇଁ ସ୍ଥିର ହେଲା ଏବଂ ସେଠାରେ ଆମ ଆଦମୀ ପାର୍ଟି, କେଜରିୱାଲ ସରକାର ଏବଂ ଦିଲ୍ଲୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଏବଂ ସମସ୍ତ ପ୍ରକାର ବନ୍ଦୋବସ୍ତ, ଖାଇବା ପିଇବାର ବନ୍ଦୋବସ୍ତ, ବିଜୁଳିର ବନ୍ଦୋବସ୍ତ କରାଯାଇଛି। ସେଠାରେ ବର୍ତ୍ତମାନ ସୁଦ୍ଧା 500ରୁ 1000 ଆନ୍ଦୋଳନକାରୀ ପହଞ୍ଚି ସାରିଛନ୍ତି। 35ରୁ 40ଟି ଟ୍ରାକ୍ଟର ପହଞ୍ଚି ସାରିଛି ଗତକାଲି ଠାରୁ। କିନ୍ତୁ ଅନେକ ଚାଷୀ, ଯୋଉ ସଂଖ୍ୟାଧିକ ଚାଷୀ, ସେମାନେ ଏବେ ମଧ୍ୟ ରାଜରାସ୍ତା ଉପରେ ସିଙ୍ଘୁ ବର୍ଡର, ଟିକ୍ରି ବର୍ଡରରେ ରହିଛନ୍ତି। ଯୋଉ ଜାତୀୟ ରାଜପଥ ଦିଲ୍ଲୀରୁ ଉତ୍ତରପ୍ରଦେଶ, ଦିଲ୍ଲୀରୁ ହରିୟାଣା, ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀରକୁ ସଂଲଗ୍ନ ଅଛି ଜାତୀୟ ରାଜପଥ, ତାହା 2 ଦିନ ହେଲାଣି ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ କୌଣସି ଗାଡି ଯାତାୟାତ କରିପାରୁନି, ଯେହେତୁ ହଜାର ହଜାର ସଂଖ୍ୟାରେ ଟ୍ରାକ୍ଟର 10-12 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ରହିଛନ୍ତି ଦୁଇଟି ଯାକ ଜାତୀୟ ରାଜପଥରେ, ଯାହାଫଳରେ କି ସରକାରଙ୍କ ଉପରେ ଚାପ ପ୍ରୟୋଗ ହବ ଏବଂ ରାଜରାସ୍ତା ବନ୍ଦ ହେଲେ ସରକାର ଜଲ୍ଦି କଥାବାର୍ତ୍ତା ପାଇଁ ରାଜି ହେବେ, ସେଇ ଆଶା କରିକି କୃଷକମାନେ ବୁରାଡି ମଇଦାନକୁ ଯିବା ପାଇଁ ରାଜି ହେଉନାହାନ୍ତି। ଏବଂ ଅନେକ ଗାଡି, କୃଷକ ନେତାମାନେ ବର୍ତ୍ତମାନ ସିଙ୍ଘୁ ବର୍ଡରରେ ସଂଖ୍ୟାଧିକ ନେତାମାନେ ପହଞ୍ଚିଛନ୍ତି। ଏବଂ ଗତକାଲି ଅମିତ ଶାହ ଅପିଲ କରିଛନ୍ତି ଯେ ଆପଣମାନେ ଯୋଉ ସ୍ଥାନ ଆପଣଙ୍କୁ ନିରୂପଣ କରାଯାଇଛି, ଯୋଉ ସ୍ଥାନ ଆପଣଙ୍କୁ ଦିଆଯାଇଛି, ସେଇ ସ୍ଥାନରେ ସବୁ ଚାଷୀ ନେତା, ଚାଷୀ ସଂଗଠନ, ସବୁ ଆନ୍ଦୋଳନକାରୀ ସମସ୍ତେ ପହଞ୍ଚି ସାରିଲା ପରେ କେନ୍ଦ୍ର ସରକାରଙ୍କ ସହିତ ବିଧିବଦ୍ଧ ଆଲୋଚନା କରାଯିବ। ପୂର୍ବରୁ ଯୋଉ ତାରିଖ ଧାର୍ଯ୍ୟ କରାଯାଇଥିଲା କେନ୍ଦ୍ର ସରକାରଙ୍କର ଯେ କୃଷି ମନ୍ତ୍ରୀ, କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ସହିତ ଡିସେମ୍ବର 3 ତାରିଖରେ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ କୃଷକ ଆନ୍ଦୋଳନ ତା ପୂର୍ବରୁ ସେମାନେ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ଏବଂ ପ୍ରବଳ ଥଣ୍ଡା ଏବଂ ତାପରେ କୃଷକମାନଙ୍କ ଉପରେ ପାଣି ମାଡ଼, ଲୁହବୁହା ଗ୍ୟାସ, ଏସବୁ ଭିତରେ ଆନ୍ଦୋଳନକାରୀ ମାନେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଆକ୍ରୋଶ ରହିଛି ଏବଂ ସେମାନେ ଯଥାଶୀଘ୍ର କେନ୍ଦ୍ର ସରକାର ଆଗେଇ ଆସନ୍ତୁ ଆଲୋଚନା ପାଇଁ ସେମାନେ ଆହ୍ୱାନ କରୁଛନ୍ତି। କିନ୍ତୁ
ସ୍ମୃତିରଞ୍ଜନ, ଆଜି ଯୋଉ ସିଙ୍ଘୁ ସୀମାରେ ଦିନ 11ଟା ସମୟରେ ବୈଠକ ବସିବ ଚାଷୀ ସଂଗଠନ, ଏଥିରେ ସରକାରୀ ଅଧିକାରୀ କିଏ ସାମିଲ ହେବାର ଅଛି କି କାର୍ଯ୍ୟକ୍ରମ?
ବର୍ତ୍ତମାନ ସୁଦ୍ଧା ଯୋଉ ସରକାରୀ ଅଧିକାରୀ ସେଠାରେ ଦିଲ୍ଲୀ ପୋଲିସର ବରିଷ୍ଠ ପଦାଧିକାରୀ ଅଛନ୍ତି, କିନ୍ତୁ ସେଥିରେ ଚାଷୀମାନଙ୍କର ଯୋଉ ଦାବି, ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବା, ତା ଉପରେ ବିଶେଷ କିଛି ଆଲୋଚନା ହେବନି। ସେଠାରେ କେବଳ ଆଲୋଚନା ହେବ ଦିନ 11ଟା ସମୟରେ ଯେ ସେମାନେ ସିଙ୍ଘୁ ସୀମାନ୍ତ ବା ସିଙ୍ଘୁ ବର୍ଡରରୁ ବୁରାଡି ମଇଦାନକୁ ଯିବେ ନା ସେ ରାଜରାସ୍ତା ଉପରେ ଅଟକି ରହିବେ, ଆଲୋଚନା ପାଇଁ ଅପେକ୍ଷା କରିବେ କେନ୍ଦ୍ର ସରକାରଙ୍କର, ତା ଉପରେ ବିଭିନ୍ନ କୃଷକ ସଂଗଠନ ନିଷ୍ପତ୍ତି ନେବେ। ଏବଂ ଅମିତ ଶାହ ଯେଭଳି ଭାବରେ ଅପିଲ କରିସାରିଛନ୍ତି ଯେ ଆପଣମାନେ ବୁରାଡି ମଇଦାନକୁ ଆସନ୍ତୁ, ସେ ଅପିଲକୁ କେତେ ଦୂର ଗ୍ରହଣ କରୁଛନ୍ତି ଚାଷୀ ସଂଗଠନ ତା ଉପରେ ନିର୍ଭର କରୁଛି। ଯୋଉ ଅଚଳାବସ୍ଥା, ଯୋଉ ରାସ୍ତାରୋକ ଜାରି ରହିଛି, ତା ଉପରେ ପରବର୍ତ୍ତୀ ଚିତ୍ର କଣ ରହିବ। ଯଦି ବୁରାଡି ମଇଦାନକୁ ସବୁ ଚାଷୀ ଆସିଯାଆନ୍ତି ଏବଂ ସେଠାରେ ଧାରଣା ରୁହେ ଏବଂ କେନ୍ଦ୍ର ସରକାର ଆସିକି ତାଙ୍କ ପ୍ରତିନିଧି ଆସନ୍ତୁ ବା କେନ୍ଦ୍ର ସରକାରଙ୍କର କେହି ବି ନିଜେ ଅମିତ ଶାହ ଆସନ୍ତୁ ବା କୃଷିମନ୍ତ୍ରୀ ଆସନ୍ତୁ, ତାପରେ ଆଲୋଚନାରୁ ଜଣା ପଡିବ ସେଠାରେ ସେ ଆଇନର ପ୍ରତ୍ୟାହାର ବା ଆଇନର ଦିଗ ବା ଆଇନରେ କଣ ସଂଶୋଧନ କରାଯିବ।
ନିହାତି ଭାବେ ଆଜି ଚାଷୀ ସଂଗଠନ ବୈଠକ ବସୁଛି, ତେବେ କଣ ଚାଷୀ ସଂଗଠନ ବା ଚାଷୀ ନେତାମାନେ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ହେବ। ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।